ସ୍କୁଲ କୋଠରୀରୁ ହିଁ ଆମେ ଅନେକ ସମୟରେ ପିଲାଙ୍କର ଭବିଷ୍ୟତ ଆକଳନ କରୁ। ସ୍କୁଲ କଲେଜରେ ପାଠ ପଢ଼ୁଥିଲା ବେଳେ ଯେଉଁମାନେ ଭଲ ପାଠ ପଢ଼ନ୍ତି, ସେମାନେ ହିଁ ଦେଶ ତଥା ରାଜ୍ୟର ଭବିଷ୍ୟତ ନିର୍ମାଣ କରିବେ ବୋଲି ଆମ ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ। ସମାଜର ଦାୟିତ୍ୱ ତାଙ୍କ କାନ୍ଧରେ ସୁରକ୍ଷିତ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ଭାବନ୍ତି। କଲେଜରୁ ହିଁ ୟାଙ୍କ ଜ୍ଞାନର କଲିଜା ମାପି ଲେକ୍ଚରମାନେ ଏମାନଙ୍କୁ ଭଲ ସାର୍ଟିଫିକେଟ୍ ଦିଅନ୍ତି। କିନ୍ତୁ ଅନେକଙ୍କ କ୍ଷେତ୍ରରେ ଫଳ କ'ଣ ହୁଏ ନା, ଏଇମାନେ ହିଁ ଗୋଟାଏ ଦେଶ ତଥା ଜାତିକୁ ଅନେକ ପଛକୁ ଟାଣି ନିଅନ୍ତି। ଯେଉଁମାନେ ସମସ୍ତଙ୍କ ପାଇଁ ନୀତିର ନକ୍ସା ଆଙ୍କିବା କଥା, ସେଇମାନେ ନିଜେ ଗୋଟାଏ ଗୋଟାଏ ଦୁର୍ନୀତିର ବିରାଟ ଅଟ୍ଟାଳିକା ହେଇକିରି ସମାଜ ପାଇଁ କଳଙ୍କ ସାଜନ୍ତି। ଏତେ ପାଠ ପଢ଼ିକିରି ବଡ଼ ବଡ଼ ଅଫିସର ହେଇସାରିଲା ପରେ ଗରିବ ଖଟିକିଆ ଲୋକଙ୍କଠୁ ହାତ ପତେଇକି ଲାଞ୍ଚ ନେବା ଘଟଣା ସାମ୍ନାକୁ ଆସିଲେ ଏମିତି ଲାଗେ ବୋଧେ ତାଙ୍କ ଲାଞ୍ଚଖିଆ ଚାକିରିଠୁ ବେକାରୀ ଢେର ଗୁଣ ଭଲ। ଗୋଟାଏ ପଟେ ଆମେ କହୁଛେ କି ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଏବେ ବି ଅନେକ ବ୍ୟକ୍ତି ସରକାରଙ୍କ ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ, ଆଉ ସେହି ରାଜ୍ୟରେ କୋଟି କୋଟି ଟଙ୍କା ସାମାନ୍ୟ କିରାଣୀଠୁ ଜବତ ହେଉଛି। ୟାକୁ ନେଇ ବର୍ତ୍ତମାନ ଓଡ଼ିଶାରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଟଙ୍କା ଗଦିର ଅଫିସର ପିସିଖିଆ ବାବୁ ଜେଲରେ। ତେବେ କରପ୍ଟେଡ୍ ଅଫିସରଙ୍କର କିଛି କରପସନ୍ ଫାଇଲର ଲିଷ୍ଟ ଆମେ ଆପଣମାନଙ୍କ ଆଗରେ ରଖିବୁ। ଆଗେ ଆମେ ଯାହା କଥା କହିବୁ, ବୋଧହୁଏ ସେ ସମୟର ସବୁଠୁ ବଡ଼ ଖବର ସାଜିଥିଲେ ଅଫିସର ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଯାହା ଘରୁ ପେଟି ପେଟି 500 ଟଙ୍କିଆ ନୋଟ୍ ଜବତ ହେଇଥିଲା ଏବଂ ପାଖାପାଖି 3 କୋଟି ଟଙ୍କା ଜବତ ହେଲା ପରେ ଏ ଅଫିସର ଜଣଙ୍କ ଦୁର୍ନୀତିର ଲମ୍ବା ଚିଠା ଦେଖିକିରି ପୁରା ଓଡ଼ିଶା ସ୍ତବ୍ଧ ହେଇଥିଲା। ତହସିଲଦାରରୁ ପ୍ରମୋସନ ପାଇ ଜଣେ ବ୍ୟକ୍ତି ଆସିଷ୍ଟାଣ୍ଟ ସବ୍ କଲେକ୍ଟର ହେବା ଆଉ ଏତେ ଶୀଘ୍ର ଏତେ ଟଙ୍କା ରଖିବା, ନିହାତି ଭାବେ ତାଙ୍କର ଦୁର୍ନୀତି ଯେ ସେ କେତେ କରିଥିବେ ତାଙ୍କ ଜୀବନରେ ସେସବୁ ସ୍ପଷ୍ଟ କରୁଛି। ଆଉ ଗୋଟେ ନିଆରା ଘଟଣା ଯାହାକୁ ଦେଖିକିରି ସାରା ଓଡ଼ିଶା ହସିଥିଲା କହିଲେ ବୋଧେ ଭୁଲ ହେବନି, ତାହା ଥିଲା ରେଡ୍ ଚାଲିଥିବା ବେଳେ ଜଣେ ଦୁର୍ନୀତିଖୋର ଅଫିସର ଛାତ ଡେଇଁ ଚାଲିଯିବାକୁ ଚେଷ୍ଟା କରିଥିଲେ। ଜାଗମରାର ସୁନୀଲ କୁମାର ପାଢ଼ୀ, ଯିଏକି RWS ଭୁବନେଶ୍ୱରର ଯନ୍ତ୍ରୀ, ତାଙ୍କ ଘରୁ କୋଟି କୋଟି ଟଙ୍କା ସହିତ ଅଜସ୍ର ସୁନା ଗହଣା ଜବତ ହେଲା। ତା ସହିତ ଅନ୍ୟ ଜାଗାରେ ମଧ୍ୟ ତାଙ୍କର ଫ୍ଲାଟ୍ ଥିବା ତଥ୍ୟ ମିଳିଥିଲା। ତାଙ୍କ ଘରର ଇଣ୍ଟେରିୟର ଡିଜାଇନ୍ ଏମିତି ହେଇଥିଲା ଯେ ତାକୁ ଦେଖିଲେ ଇନ୍ଦ୍ରପୁରରେ ବି ଭ୍ରମ ସୃଷ୍ଟି ହେଉଥିଲା। ଇଡକୋର ସିଜିଏମ୍ଙ୍କ ଠିକଣା ବଦଳିଛି, ବାବୁ ଏବେ ବିଳାସପୂର୍ଣ୍ଣ ଘର ଛାଡ଼ି ନୂଆ ଠିକଣାରେ। କୁବେରରୁ କାରାଗାରର ଯାତ୍ରା ଭିତରେ ଇଡକୋ ସିଜିଏମ୍ ସରୋଜକାନ୍ତ ମହାନ୍ତି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ବିରାଟ ଅଟ୍ଟାଳିକା ଗଢ଼ିଲା ପରେ ସରୋଜଙ୍କ ଠିକଣା ଏବେ ଝାରପଡ଼ା ଜେଲର ସେଲ୍ ନମ୍ବର 7ରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିଜ ଆୟଠୁ ଏ ବାବୁ ଜଣକ 153% ଅଧିକ ଟଙ୍କା ରଖିଥିଲେ, ଯେଉଁଥିପାଇଁ ଏବେ ଘର ଛାଡ଼ି ଝାରପଡ଼ାରେ। ଆମ କହିବା କଥା, ଜଣେ ପାଠ ପଢ଼ୁଛି, ଚାକିରି କରୁଛି, ଦରମା ପାଉଛି, ଦରମା ବାଦ କିଭଳି ଭାବରେ ଏତେ ଟଙ୍କା ଏମାନେ ସଞ୍ଚୟ କରିପାରୁଛନ୍ତି? ୟା ପଛର ଯେଉଁ ଶିକ୍ଷା ସେମାନଙ୍କୁ ଦିଆଯାଇଥିଲା ଚାକିରି କରିବା ପାଇଁ, ତାର ଅପବ୍ୟବହାର କରିବା ପାଇଁ ଏମାନେ କେତେ ତଳକୁ ଖସି ଯାଉଛନ୍ତି, ସେ କଥା ଭାବିଲେ ନିହାତି ଭାବରେ ପ୍ରତ୍ୟେକଟି ଓଡ଼ିଶାବାସୀ ଏ କଥାକୁ ନେଇ ଚିନ୍ତିତ। ଆଉ ଦୁର୍ନୀତିର ଚିଠା ଓଡ଼ିଶାରେ ଏତେ ଲମ୍ବିଛି, ଅନ୍ୟ ରାଜ୍ୟ କଥା ଆମେ କହିବା ପାଇଁ ଚାହୁଁନୁ, ଓଡ଼ିଶାରେ ବର୍ତ୍ତମାନ ଦୁର୍ନୀତିର ଚିଠା ଏତେ ଲମ୍ବିଗଲାଣି ଯେ ୟାକୁ ବଖାଣିବା ପାଇଁ ବୋଧେ ବର୍ଷ ବର୍ଷ ଅଭାବ ପଡ଼ିଯିବ। ରାୟଗଡ଼ାର କୋଟିପତି DFO କଥା କୁହନ୍ତୁ, ଆୟୁର୍ବେଦିକ କଲେଜ ଅଧ୍ୟକ୍ଷଙ୍କର ପାଖାପାଖି 30ରୁ ଅଧିକ ଫ୍ଲାଟ୍ର ଠିକଣା ମିଳିଛି। ସେ OSWC ଗୋଦାମ ଅଧୀକ୍ଷକ, ଏମିତି ଅନେକ ଘଟଣା ଆମ ସାମ୍ନାକୁ ଆସି ଯେଉଁଗୁଡ଼ାକ ବୋଧେ ଆମେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ସମୟ ନିଅଣ୍ଟ ପଡ଼ିବ। ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ଯେଉଁ ଘଟଣା ଏବେ ଏବେ ଘଟିଛି, ତାଙ୍କ ପାଖରୁ ଏକକାଳୀନ 3 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ଜବତ ହେଇଥିଲା। ତେଣୁ ଏ ରାଜ୍ୟରେ ଅଫିସର ପୁଲିସ ଯେ କେତେ ସ୍ୱଚ୍ଛ, ସେ କଥା ଭାବିଲା ବେଳକୁ ନିହାତି ଭାବରେ କଷ୍ଟ ହେଉଛି। ଏବେ ତ ଲାଞ୍ଚ ନେବାର ଫର୍ମୁଲା ବି ବଦଳିଲାଣି। ଆଉ ଗୋଟେ କଥା ଯାହା ସମସ୍ତଙ୍କୁ ତାଜୁବ କରିଥିଲା ଯେ ଲାଞ୍ଚ ନେବାର ନୂଆ ଫର୍ମୁଲା, ଯେଉଁଟା ଥିଲା ଅନଲାଇନ୍ ଲାଞ୍ଚ, ଅର୍ଥାତ୍ ହାତକୁ ହାତ ପଇସା ନ ନେଇକରି ଏଥର ଲାଞ୍ଚଖୋର ଅଫିସର ମାନେ କ'ଣ କରୁଛନ୍ତି ନା ଚାଲାକି ହେଇଗଲେଣି, ଫୋନ୍ପେ, ଗୁଗୁଲ୍ ପେ ଏସବୁଥିରେ ସେ ଲାଞ୍ଚ ନେବା ପାଇଁ ୟାକୁ ମାଧ୍ୟମ କଲେଣି। ମୁଁ ଏ କ୍ଷେତ୍ରରେ ମଧ୍ୟ ଅନେକ ଅଫିସର ସ୍କାନରରେ ଆସିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲଦାର 2ଟା ଚେକ୍ରେ 12 ଲକ୍ଷ ଟଙ୍କା ନେଇକରି ଗିରଫ ହେବା ଘଟଣା ଭଳି ଅନେକ ଘଟଣା ଓଡ଼ିଶାରେ ଅଛି। ଆଉ ଯେଉଁ ଅନଲାଇନ୍ ଲାଞ୍ଚ କଥା ପଡ଼ିଥିଲା, ଟିପିସିଡିଏଲ୍ର ଅଧିକାରୀ ଫୋନ୍ରେ ଲାଞ୍ଚ ନେଇକରି ଯେଉଁ ଚାଲ ଆପଣେଇଥିଲେ, ତାକୁ ମଧ୍ୟ ଭିଜିଲାନ୍ସ ଯଦିଓ ଧରିବାର ସଫଳ ହେଇଛି, କିନ୍ତୁ ଏ ଚୋରଙ୍କ ଚାଲାକିପଣ ଏବେ ଚିନ୍ତାର ବିଷୟ। ତା ସହିତ ରେଡ୍ ଯେ ଏଇଠି ସରିଛି ତା ନୁହଁ। GST officer Chittaranjan Mohanty ଯାହାଙ୍କ ଘରୁ କୋଟି କୋଟି ଟଙ୍କାର ସୁନା ବିସ୍କୁଟ ଜବତ ହେବା ଘଟଣା ବି। ଆଉ ଏମାନଙ୍କର କରପସନ ଲିଷ୍ଟ ସେ କେତେ ଲମ୍ବା, ସେସବୁ ଏଇଥିରୁ ସ୍ପଷ୍ଟ ହେଇଛି। ମଦ ବେପାରୀ ଘରୁ କୋଟି କୋଟି ଟଙ୍କା ଜବତ ହେଇଛି, ଯାହାର ପରିମାଣ 350 କୋଟିରୁ ଅଧିକ ଡେଇଁଛି। ତେଣୁ ଓଡ଼ିଶା ଏମିତି କେତେ ଜଣଙ୍କ ପାଖରୁ ରେଡ୍ ହେଇଛି, ସେ ଚିଠା ତ ଆମେ ଆପଣମାନଙ୍କ ଆଗରେ ରଖିବୁନି। ଯେଉଁ କଥା ଆଗରୁ ମୋତେ କହୁଥିଲେ, ଚିଠା ରଖିବା ସମ୍ଭବ ନୁହଁ। କିନ୍ତୁ ୟାରି ଭିତରେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଚାକିରି କ୍ଷେତ୍ରରେ ଦୁର୍ନୀତି ସୀମା ଟପିଥିଲେ ବି କେହି ଯେମିତି ଆର ଟେର ପାଉନାହାନ୍ତି। ଆପଣ ଦେଖୁଥିବେ, ବିଗତ ବର୍ଷରେ, ବୋଧହୁଏ ଚଳିତ ବର୍ଷ ବା 2023ରେ ଓଡ଼ିଶାରେ ସରକାରୀ ଚାକିରିକୁ ନେଇ ଏତେ ଅଭିଯୋଗ ଆସିଛି, ଏତେ ଷ୍ଟ୍ରାଇକ୍ ଆସିଛି ବା ଏତେ ଥର ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ତଥାପି ଫଳ ସେମିତି ସନ୍ତୋଷଜନକ ନୁହଁ। OSSC କଥା କୁହନ୍ତୁ, OSSSC କଥା କୁହନ୍ତୁ ବା OPSC କଥା କୁହନ୍ତୁ, ଏଠି ସବୁଥିରେ ଯେମିତି ଦୁର୍ନୀତିର ଚିଠା ଯୋଡ଼ି ହେଇଯାଇଛି। ଏବଂ ଏଠି ମେରିଟ୍ ଲିଷ୍ଟରେ କେତେବେଳେ ନାଁ ଥାଇକିରି ଜଣଙ୍କର ନାଁ ଅଛି, ଆଉ ଜଣେ ଚାକିରି ପାଉଛି, ତ ପୁଣି କିଏ ଟଙ୍କା ଦେଇକିରି ଚାକିରି କିଣି ନେଉଛି। ମାନେ ଆପଣ ଭାବନ୍ତୁ, OPSC, OSSC, OSSSC, ସରକାରଙ୍କର ନିଯୁକ୍ତି ସଂସ୍ଥା କ୍ଷେତ୍ରରେ ମଧ୍ୟ ଏଠି ସ୍ୱଚ୍ଛତା ନାହିଁ। ଆ ଭିତରେ ଲିଙ୍କ କାହାର ଥିବ, ଏକଥା ବୋଧହୁଏ ଆମେ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ବା ସବୁଠୁ ବିଫଳତା ବୋଲି ଯଦି ଧରାଯାଏ, ଏପର୍ଯ୍ୟନ୍ତ କିଏ ଏସବୁ କରୁଛି ତାର ସୁରାଗ କି ସରକାର ପାଇଲାନି, କି ଭିଜିଲାନ୍ସ ପାଇଲାନି, କି କେହି ବି ତାର କୌଣସି ଠିକଣା ପାଇଲେନି। ଏମିତିକି ଅନେକ ଥର କୋଶ୍ଚିନ୍ ବି ଲିକ୍ ହେଲାଣି, କିନ୍ତୁ ଭିତରେ ଲିଙ୍କ ଯେ କାହାର ସେ କଥା ସାମ୍ନାକୁ ଆସିପାରିନି। କେବଳ ବିରଞ୍ଚି ସାହୁଙ୍କ ପାଖରେ ହିଁ ଏମାନଙ୍କର ତଦନ୍ତର ଫାଇଲ୍ ଅଟକିଛି। ତାମାନେ ବିରଞ୍ଚି ସାହୁ ଆରେଷ୍ଟ ହେବା ବହୁତ ଦିନର ଘଟଣା ହେଇଗଲାଣି, ତାପରେ କ'ଣ ଏଥିରେ କାହାର ସମ୍ପୃକ୍ତି ନାହିଁ? କେବଳ ଜଣକୁ ଆରେଷ୍ଟ କରିକି କେଉଁଠି ନା କେଉଁଠି ଭିଜିଲାନ୍ସର ସଫଳତା ଅଛି, ପୋଲିସ ବିଭାଗର ସଫଳତା ଅଛି, କିନ୍ତୁ ଯଦି କେଉଁ କ୍ଷେତ୍ରରେ ଏମାନଙ୍କର ସଫଳତା ଗୋଟେ ଭ୍ରମ ବୋଲି ପ୍ରମାଣିତ ହୁଏ, ତାହେଲେ ତାହା ହେଉଛି ଚାକିରି କ୍ଷେତ୍ରରେ ପ୍ରକୃତ ଅପରାଧୀମାନଙ୍କୁ ଧରିବା, ଯାହାକି ଏପର୍ଯ୍ୟନ୍ତ ସମ୍ଭବ ହେଇନି। ଭିଜିଲାନ୍ସ PSO Biranchi ସାହୁଠୁ କୋଟି କୋଟି ଟଙ୍କା ଜବତ ହେଇଛି। ଆଉ ଯଦି ଓଡ଼ିଶା କଥା ଦେଖାଯାଏ, ତାହେଲେ କିରାଣୀ କାହିଁକି, ବର୍ଦ୍ଦିରେ ଥାଇ ଲାଞ୍ଚୁଆକୁ ଗିରଫ କରିବା ଦାୟିତ୍ୱରେ ଥିବା ପୋଲିସ ଅଫିସର ବି ଏଥିରେ ବାଦ ପଡ଼ିନାହାନ୍ତି। କନେଷ୍ଟବଳଠୁ ଆରମ୍ଭ କରି କମିଶନର ପର୍ଯ୍ୟନ୍ତ ଲାଞ୍ଚର ଚେର ଲମ୍ବି ଲମ୍ବି ଚାଲିଛି। ବରଗଡ଼ ଗାଇସିଲେଟ ଥାନାର ଆଇଆଇସି ବୀର ଭଗତ, ବ୍ରହ୍ମପୁର ଭାତୁର ଫାଣ୍ଡିର କନେଷ୍ଟବଳ ସୁଦର୍ଶନ ପ୍ରଧାନ, ଏସବୁ ପୁରୁଣା କଥା ଯାହା ଆମେ ଆପଣମାନଙ୍କ ଆଗରେ ରଖୁଛୁ। ASP Trinath Mishra ଆଦି ଅଫିସର ପ୍ରମାଣ କରିଦେଇଛନ୍ତି ଯେ ଚାକିରି ସିନା ବା ତାଙ୍କର ବୃତ୍ତି ବା ଚାକିରି ସିନା ପୋଲିସ, କିନ୍ତୁ ତାଙ୍କର ପ୍ରବୃତ୍ତି ହେଉଛି ଚୋରି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବ୍ରେକ୍ ଦ କରପସନ୍ ଚେନ୍ର ନାରା ଦେଉଥିବା ଭିଜିଲାନ୍ସ ଅଧିକାରୀ ମଧ୍ୟ ଏ ଲାଞ୍ଚରୁ ବାଦ ପଡ଼ିନାହାନ୍ତି। 2 ବର୍ଷ ତଳେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା, ଯିଏକି 10 ଲକ୍ଷ ଟଙ୍କାର ଲାଞ୍ଚ ନେଲାବେଳେ ତାଙ୍କୁ ଭିଜିଲାନ୍ସ ଜାଲରେ ସେ ପଡ଼ିଛନ୍ତି ଏବଂ ଗିରଫ ହୋଇଛନ୍ତି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ତାଲିକା କରୁଥିବା ଅଫିସର ବି ସେଥିରେ ନିଜ ନାଁ ଯୋଡ଼ି ସାରିଲେଣି। କଥା ହେଉଛି, କଲେକ୍ଟରଙ୍କଠୁ ଆରମ୍ଭ କରି କିରାଣୀ, ପିଆନଠୁ PSO, ଡାକ୍ତରଠୁ ଇଞ୍ଜିନିୟର, ଶିକ୍ଷକଠୁ ଅଧ୍ୟାପକ, ସମସ୍ତଙ୍କଠି ଲାଞ୍ଚର ଛିଟା ଲାଗିଲାଣି। ଏପରିକି କନେଷ୍ଟବଳଠୁ ଆରମ୍ଭ କରି SP ପର୍ଯ୍ୟନ୍ତ ସମସ୍ତେ ଭିଜିଲାନ୍ସ ଜାଲରେ ପଡ଼ିଲେଣି। ଓଡ଼ିଶା ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର କ୍ଷେତ୍ର ପାଲଟିଲାଣି। ମାତ୍ର ପ୍ରଶ୍ନ ଉଠୁଛି, କାହା ବଳରେ ଏମାନେ ବଳିଆନ ହେଉଛନ୍ତି? ଏ ସରକାରୀ ଅଧିକାରୀ ବ୍ଲାକ୍ ମନି କଲେକ୍ସନ ପାଇଁ କିଏ ଏମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉଛି? ଟେବୁଲ ଉପର ଫାଇଲ୍ ପାସ୍ ପାଇଁ ଟେବୁଲ ତଳେ କରପସନ୍ ଫାଇଲ୍ ଓପନ୍ କରିବାକୁ କିଏ ସେଙ୍କୁ ସାହସ ଦେଉଛି? କାହା ଇସାରାରେ ଦୁର୍ନୀତିର ପସରା ମିଳୁଛି? ରେଡ୍ ତ ଚାଲିଛି, ଚାଲିବ, ମାତ୍ର ରେଡ୍ ହବା ଯାଏ କିଏ ଏମାନଙ୍କୁ ସୁରକ୍ଷା ଦେଉଛି, ସେ ବିଚାର ଆପଣଙ୍କର।